ଆସିବା ସମ୍ପୂର୍ଣ୍ଣ ଖବରକୁ। ନନ୍ଦନକାନନରେ ବାହାର ପର୍ଯ୍ୟଟକଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ୩ ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ୩ ଜଣ ହେଉଛନ୍ତି ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର, ଅମନ ପାଟଶାଣୀ। ସମସ୍ତେ ଦାରୁଠେଙ୍ଗ ବାସିନ୍ଦା। ଏମାନେ ସମସ୍ତେ ସଫାରି ବସ୍ରେ ଠିକା କର୍ମଚାରୀ ଭାବରେ କାମ କରୁଥିଲେ। ରବିବାର ଦିନ ଛତିଶଗଡ଼ର ୨୬ ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସି ସଫାରି ବୁଲିବା ପାଇଁ କାଉଣ୍ଟରରେ ଟିକେଟ୍ କାଟିଥିଲେ। ଟିକେଟ୍ କାଟିବା ପରେ ସଫାରି ବସ୍ରେ ଯିବା ପାଇଁ ପାଖାପାଖି ୩ ଘଣ୍ଟା କାଳ ଅପେକ୍ଷା କରିଥିଲେ, କିନ୍ତୁ ସଫାରି ବସ୍ ଆସିନଥିଲା କି ସେମାନଙ୍କୁ ନେଇନଥିଲା, ଯାହାକୁ ନେଇ ସଫାରି କାଉଣ୍ଟରରେ ଥିବା କର୍ମଚାରୀମାନଙ୍କ ସହିତ ପର୍ଯ୍ୟଟକମାନଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସଫାରି ବସ୍ର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଥିଲେ। ଠିକା କର୍ମଚାରୀମାନେ ସଫାରି କାଉଣ୍ଟର ବାହାରେ ଲାଗିଥିବା ଷ୍ଟିଲ୍ ବାଡ଼କୁ ଓପାଡ଼ି ପର୍ଯ୍ୟଟକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ପର୍ଯ୍ୟଟକଙ୍କ ପକ୍ଷରୁ ନନ୍ଦନକାନନ ଥାନାରେ ଏତଲା ଦିଆଯାଇଥିଲା। ସେପଟେ ଭିଡିଓ ଭାଇରାଲ ହେବା ପରେ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
I have asked security range officer to submit the detailed report. ଯେ ସିକ୍ୟୁରିଟି ଷ୍ଟାଫ୍ ଥିଲେ ତାଙ୍କର ଷ୍ଟେଟମେଣ୍ଟ ପ୍ଲସ୍ ଯେ ପାଖାପାଖି ଯେ ଲୋକ ଥିଲେ ତାଙ୍କର ଷ୍ଟେଟମେଣ୍ଟ ଏବଂ ଅନ୍ୟ ସିସିଟିଭିରେ ଫୁଟେଜ ଯେ ଏବଂ ଯେ ସୋଶାଲ ମିଡ଼ିଆରେ ଯେ ଭିଡ଼ିଓ ଯେ ଅଛି, ତାଙ୍କର ବି ସେ ଦେଖିବେ, ପୁଲିସ ବି ଦେଖିବେ, ମୋର ଷ୍ଟାଫ୍ ବି ଦେଖିବେ ଯେ କି who all are involved, and after getting thorough investigation, action will be taken as per the contract rules. Contract ଯେତେବେଳେ ଯେଉଁ ଲାଇସେନ୍ସ ଦିଆଯାଏ, ସେ କଣ୍ଟ୍ରାକ୍ଟ ରୁଲରେ ସଦାବେଳେ ରହେ ଯେ କି they have to engage some well behaved staff, and ଅଗର କିଛି ଷ୍ଟାଫ ମଗର ତାଙ୍କର ଷ୍ଟାଫରେ ଅଗର କିଛି ଭୁଲ ହଉ ଅଗର ହେଇଛି, surely it will taken very stern action against the licensee. At the same time, ମୁଁ ସମସ୍ତ ଭିଜିଟର୍ସକୁ ବି ରିକ୍ୱେଷ୍ଟ କରୁଛି ଯେ କି ଯେତେବେଳେ ଅଗର କିଛି ଅସୁବିଧା ହେଉଛି, ସେ they will inform us, our staff, and don't take law in their hand.
ବିଏମସିର।